ଆମର ଟାଉନ ଥାନା ଘେରାଉ କରିଛୁ। ତାଙ୍କର ସ୍ୱାଗତରେ ତାଙ୍କର ଲାଗି ଗୋଟେ ଗିଫ୍ଟ ଆଣିକରି ଆସିଛୁ, ଯେନ୍ଟାକି ତାହାକୁ ପୁରାପୁରି ସୁନ୍ଦର ଦିଶବା। ସେଇ ଗିଫ୍ଟ ହଉଛେ ଶଙ୍ଖା, ଚୁଡ଼ି, ଆମର ଶାଢ଼ୀ, ଯେନ୍ଟାକି ଆମର ମହିଳାମାନଙ୍କ ସଜସଜ୍ଜା ପୁରା ଆମେ ସବୁ ଜିନିଷ ଆମେ ତାଙ୍କର ଲାଗି ଆଣିକରି ଦେଇଛୁ। ସେ ସବୁକେ ସେମାନେ ଧାରଣ କରୁ ଆରୁ ଥାନା ଭିତରେ ବସିକରି ଗିନି ବୁଝୁନ୍ ସେମାନେ। ଆଉ ଯଦି କହିବେ ବୋଲେ ତାଙ୍କର ଲାଗି ଆମେ ଗିନି ମୃଦୁଙ୍ଗ ବି ଆଣିଦେବୁ। ଇ ଜାଗାରେ ଯେତେ ମହିଳା ପୋଲିସ ମାନେ ଅଛନ୍, ସେମାନେ ତ କିଛି ବାହାରବାର ନାହିଁ। ସେମାନେ ଉଲ୍ଟା ଅତ୍ୟାଚାର କରବା ଲାଗି ଆମକୁ ପିଟି ମାରି ପକଉଛନ୍।
ବରଗଡ଼ ପୁଲିସକେ ଗିଫ୍ଟ କଲେ ଶାଢ଼ୀ ଆର୍ ଚୁଡ଼ି। ତାର୍ ସାଙ୍ଗେ ଟାଉନ୍ ଥାନାକେ ଘେରେଇଛେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ପୁଲିସ ସାଙ୍ଗେ ହେଇଛନ୍ ଧସ୍ତାଧସ୍ତି, ଠେଲାପେଲା। ହଁ ଆଜ୍ଞା, ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ସହରରେ। ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ଆର୍ ତୁରା ଗାଁର ଗୋବିନ୍ଦ କୁମ୍ଭାର ପ୍ରତି ହେଇଥିବାର ଅନ୍ୟାୟ ପ୍ରତିବାଦରେ ବରଗଡ଼ ଟାଉନ୍ ଥାନାକେ ଘେରିଛେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର ସବୁ କର୍ମକର୍ତ୍ତାମାନେ ଗୋଟେ ର୍ୟାଲି ମାଧ୍ୟମରେ ବରଗଡ଼ ଗୋଶାଲା ସାମ୍ନାନୁ ବାହାରି କରି ଟାଉନ୍ ଥାନା ସାମ୍ନାକେ ପହଞ୍ଚିଥିଲେ। ଆର୍ ଥାନା ସାମ୍ନାନେ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଆର୍ ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ, ବରଗଡ଼ ପୁଲିସ ପ୍ରଶାସନ ଉପରେ ବର୍ଷିଥିଲେ। ମହିଳା ମୋର୍ଚ୍ଚା ଟାଉନ୍ ଥାନା ଭିତରକେ ପ୍ରବେଶ କରୁଥିବାର ବେଲକେ ପୁଲିସ ତାହାକୁ ଗେଟ୍ ନ ଅଟକେଇଥିଲା, ଯେନ୍ଥିର୍ ଲାଗି ଦୁହି ପାର୍ଟିଙ୍କର ଭିତରେ ଧସ୍ତାଧସ୍ତି ଆର୍ ଠେଲାପେଲା ହେଇଥିଲା। ଥାନା ସାମ୍ନାରେ ବସିକିରି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଗୋବିନ୍ଦ କୁମ୍ଭାର ଆର୍ ମମିତା ମେହେରଙ୍କ ପରିବାରକେ ନ୍ୟାୟ ପ୍ରଦାନ କରବାର ଲାଗି ଦାବି କରିଥିଲେ। ଆଉ ଇ ଘଟଣାର ସିବିଆଇ ତଦନ୍ତ କରବାର ସାଙ୍ଗେ ସାଙ୍ଗେ ମମିତା ମେହେର ଘଟଣାରେ ସମ୍ପୃକ୍ତ ଥିବାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକେ ଦଲନୁ ବହିଷ୍କାର କରବାର ଲାଗି ଆର୍ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବି କରିଛେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। Bargarh police down down, Bargarh police ଥୁ ଥୁ, ବରଗଡ଼ ପୁଲିସ ଛି ଛି, ଇ ନାରାରେ ଗର୍ଜିଥିଲା ଆଜ ବରଗଡ଼ ସହର।
ଗୋବିନ୍ଦ କୁମ୍ଭାରକୁ ଜଣେ ବ୍ୟକ୍ତି ଅଛେ, ତାର ବିନା ଅପରାଧରେ ତାକୁ ଉଠେଇ ଆଣବାରଟା, ଆଉ ଉଠେଇ ଆଣିକିରି ପୋଲିସ ହାଜତ ଭିତରେ ସେ ମଣିଷତ୍ୱ ପୋଲିସ ଯିଏ ରକ୍ଷକ ଆଜି ଭକ୍ଷକ ସାଜିଛେ, ଯେ ନିଜେ ମଣିଷତ୍ୱ ଭୁଲି ଯାଇକିରି ସେ ପୋଲିସ ଭିତରେ ତାମାନେ ଥାନା ଭିତରେ ସେ ସୁରକ୍ଷା ଦେବାର କଥା, ସେ ଜାଗାରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏଇଟା ହଉଛି ବରଗଡ଼ ପୋଲିସର ପରିଚୟ। ଆଉ ଗୋଟେ ଘଟଣା ହେଉଛି ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଯେ ମମିତା ମେହେର ଗୋଟେ ଶିକ୍ଷୟିତ୍ରୀ ଆନ୍, ତାଙ୍କୁ କେଉଁ ଗୋଟେ ମାନେ ପ୍ରାଇଭେଟ କଲେଜରେ ସେ ଗୋଟେ ଶିକ୍ଷକ ଥିଲେ, କେଉଁ ପ୍ରକାର ସେଇ ଆମର ଯେଉଁ କଲେଜଟା ଅଛି, ହଁ, ସନସାଇନ୍ କଲେଜ, ସେଇ କଲେଜରେ ସେ ଶିକ୍ଷୟିତ୍ରୀ ଭାବରେ ଥିଲେ। ତାଙ୍କୁ ସେଇ ଶିକ୍ଷକର ଯିଏ ସେଇ ଚେୟାରପର୍ସନ୍ ଥିଲେ, ତାଙ୍କୁ କେଉଁ ହିସାବରେ ତାଙ୍କୁ ଘରକୁ ଡାକି ଆଣି ଭୁଲେଇକିରି ଡାକି ଆଣିକିରି ସେ କ'ଣ ତଥ୍ୟ ଜାଣିଥିଲେ ଯେ ଯେନ୍ ତଥ୍ୟ କି ଗୁମରାହ ଭିତରେ ଥିଲା, ତାଙ୍କୁ ତାର ଘରକେ ଯାଇକିରି ତାକେ ଉଠେଇ ଅଣା ହେଲା। 2 ଦିନ ପରେ ତାଙ୍କୁ ବାହାରେ ରଖା ହେଲା, ତାଙ୍କୁ ଯାଇକିରି ମନ୍ଦିରରେ ଶପଥ କରାହେଲା। କ'ଣ ସେ ଗୂଢ଼ ରହସ୍ୟ ଜାଣିଥିଲେ? ତାଙ୍କୁ ସିବିଆଇ ତଦନ୍ତ କରାଯାଉ, ଦୋଷୀକୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ। ମନ୍ତ୍ରିମଣ୍ଡଳରେ ଇ ଗୋଟେ ଘଟଣା ନୁହେଁ, ଇ ବର୍ଷେ ଭିତରେ ଚାରି ଚାରିଟା ଛଅ ଛଅଟା ଝିଅଙ୍କୁ ଏପରି ଅତ୍ୟାଚାର କରାଯାଇଛି, ଆଉ ସେ ବି ସବୁ ଅତ୍ୟାଚାରରେ ଗୋଟେ ଗୋଟେ ମନ୍ତ୍ରୀ ସେ ଭିତରେ ଇନଭଲ୍ଭ ଅଛନ୍। ସେଥିଲାଗି ଏଇ ମାନେ ଅତ୍ୟାଚାରକୁ ବନ୍ଦ କରବାର ଲାଗି ଆଜି ଆମର ପ୍ରତିବାଦ ଅଛେ।
ଆର୍ ଆମର ଇହାଦେ ଯେନ୍ କଳାହାଣ୍ଡି ଜିଲ୍ଲାରେ ଯେନ୍ ମମିତା ମେହେରକେ ଯେନ୍ ମୃତ୍ୟୁ ଦେଇଛନ୍, ଗୋଟେ ଶିକ୍ଷୟିତ୍ରୀକେ ତାମାନେ ନେଇକରି ପହଲା କିଡନାପ୍ କଲେ, ତାହାକେ ମର୍ଡର କଲେ, ଜାଲି ଦେଲେ, ପୋତି ଦେଲେ, ବହୁତ ଖରାପ କାମ କରିଛନ୍। ସେଥିର୍ଲାଗି ଆମେ ବରଗଡ଼ ପୁଲିସକେ ଆରୁ ଓଡ଼ିଶା ପୁଲିସକେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଉ ତାଙ୍କର ସ୍ୱାଗତରେ ଆଜି ଆମେ ଆମର ଟାଉନ ଥାନା ଘେରାଉ କରିଛୁ। ତାଙ୍କର ସ୍ୱାଗତରେ ତାଙ୍କର ଲାଗି ଗୋଟେ ଗିଫ୍ଟ ଆଣିକରି ଆସିଛୁ, ଯେନ୍ଟାକି ତାହାକୁ ପୁରାପୁରି ସୁନ୍ଦର ଦିଶବା। ସେଇ ଗିଫ୍ଟ ହଉଛେ ଶଙ୍ଖା, ଚୁଡ଼ି, ଆମର ଶାଢ଼ୀ, ଯେନ୍ଟାକି ଆମର ମହିଳାମାନଙ୍କ ସଜସଜ୍ଜା ପୁରା ଆମେ ସବୁ ଜିନିଷ ଆମେ ତାଙ୍କର ଲାଗି ଆଣିକରି ଦେଇଛୁ। ସେ ସବୁକେ ସେମାନେ ଧାରଣ କରୁ ଆରୁ ଥାନା ଭିତରେ ବସିକରି ଗିନି ବୁଝୁନ୍ ସେମାନେ। ଆଉ ଯଦି କହିବେ ବୋଲେ ତାଙ୍କର ଲାଗି ଆମେ ଗିନି ମୃଦୁଙ୍ଗ ବି ଆଣିଦେବୁ। ଇ ଜାଗାରେ ଯେତେ ମହିଳା ପୋଲିସ ମାନେ ଅଛନ୍, ସେମାନେ ତ କିଛି ବାହାରବାର ନାହିଁ। ସେମାନେ ଉଲ୍ଟା ଅତ୍ୟାଚାର କରବା ଲାଗି ଆମକୁ ପିଟି ମାରି ପକଉଛନ୍। ଆମେ ତ ଆସିଥିଲୁ ଆସିନୁ ଭେଟ ପଡ଼ବା ଲାଗି ତାଙ୍କୁ, ତାଙ୍କର କାମର ଲାଗି ତାଙ୍କୁ ଆମେ ଗିଫ୍ଟ ଦେବା ଲାଗି ଆସିଥିଲୁ। ସେମାନେ ଆମକୁ ମାରି ପିଟି କରି ଭଗେଇ ଦଉଛନ୍। ସେଥିର୍ଲାଗି ତାଙ୍କୁ ବି ବହୁତ ବହୁତ ସ୍ୱାଗତ ଯେ ସେମାନେ ଆମର ଡିମାଣ୍ଡ ହଉଛେ ଯେ ଆମର ମମିତା ମେହେର କେସ୍ରେ ଆମର ଗୋବିନ୍ଦ କୁମାର ପତ୍ନୀକେ ନ୍ୟାୟ ମିଲୁ, ତାହାକେ ଖର୍ଚ୍ଚା ଦିଆଯାଉ, ତାର ଛୁଆମାନଙ୍କୁ ପଢ଼ା ଲିଖାର ସବୁ ବ୍ୟବସ୍ଥା କରାଯାଉ, ଆରୁ ତାହାକେ ସରକାରୀ ଚାକିରି ଦିଆଯାଉ।
କାଣା ଡିମାଣ୍ଡ କରୁଛନ୍ ଆପଣ?
ଆର୍ ଆମର ମମିତା କେସ୍ରେ ଆମର ଦିବ୍ୟଶଙ୍କର ମିଶ୍ରକେ ଇସ୍ତଫା ଦଉନ୍, ସେ ବହିଷ୍କାର କରୁନ୍। ଆରୁ ଗୋବିନ୍ଦ ସାହୁକେ ଫାଶୀ ହଉ ଆର୍ ଆମର ମମିତା ମେହେରକେ ନ୍ୟାୟ ଦଉ, ହେତ୍କି ଆମର ଦାବି ରହିଛି।